ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପାରାଦୀପ ଆଇଓସିଏଲ୍ ପରିସରକୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତକ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ପାଟଳିପଙ୍ଗ ଗାଁର ଉଲ୍ଲାସ ଦାସ। କ୍ଷତିପୂରଣ ଦାବିରେ ଆଇଓସିଏଲ୍ ଫାଟକ ସମ୍ମୁଖରେ ପରିବାର, ଗ୍ରାମବାସୀ, ସହକର୍ମୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଫଳରେ ଆଇଓସିଏଲ୍ର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ଅଭୟ ଚାନ୍ଦପୁର ଥାନା ପୋଲିସ ପକ୍ଷରୁ ଶବକୁ ଉଦ୍ଧାର କରାଯିବା ସହିତ ତଦନ୍ତ ଆରମ୍ଭ କରାଯାଇଛି। ମୃତକ ଯୁବକ ଆଇଓସିଏଲ୍ କମ୍ପାନୀର ଠିକା ସଂସ୍ଥାରେ ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିଲେ।
ଆମର ଦାଦା ହେବେ ବସିଛି ଯେ ତାଙ୍କର କମ୍ପାନୀ ଭିତରେ ଡେଥ୍ ହେଇଛି। ତେଣୁ ଆମର ଡାଉଟ୍ ଅଛି ଯେ ସେ ତାଙ୍କର ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ଡେଥ୍ ହେଇଛି, ତାଙ୍କୁ ସେଠି ଟଙ୍ଗା ଦିଆଯାଇଛି।
ନାଳରେ ଭାସି ଯାଇଥିବା ଯୁବକ ମୃତଦେହ ତାଙ୍କର ଉଦ୍ଧାର ହୋଇଛି। ସମ୍ବଲପୁର ଡୁଙ୍ଗୁରିପାଲି ମାଝିମୁଣ୍ଡା ଗାଁ ନାଳରେ ଭାସି ଯାଇଥିବା ନିରଞ୍ଜନ ବାରିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଡୁଙ୍ଗୁରିପାଲି ଏବଂ ବରପାଲି ଅଗ୍ନିଶମ ବାହିନୀ 2 ଦିନ ଧରି ତାଙ୍କୁ ଖୋଜାଖୋଜି କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମାକୁନ୍ଦ ଗାଁ ସୁବର୍ଣ୍ଣରେଖା କେନାଲରେ ଭାସୁଥିବା ମୃତଦେହ ଉଦ୍ଧାର। ଚିତ୍ରଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସମୟରେ ବର୍ଷା ଯୋଗୁଁ ସବୁଠି ନଦୀ ନାଳରେ ପାଣି ଅଧିକ ରହୁଥିବା କାରଣରୁ ସେ ବ୍ୟକ୍ତି ଜଣକ ପ୍ରାଣ ହରାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଡାକ୍ତରଙ୍କର ବଦଳି ପ୍ରତିବାଦ ନେଇ ଆଶାକର୍ମୀଙ୍କର ଧାରଣା। ନବରଙ୍ଗପୁର ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଡାକ୍ତରଙ୍କ ବଦଳି ପ୍ରତିବାଦରେ ଶତାଧିକ ଆଶାକର୍ମୀ ଏବଂ ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଛନ୍ତି। ଏହି ଡାକ୍ତରଖାନା ଉପରେ 5ଟି ବ୍ଲକର 4 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। ଏଠି ପ୍ରତ୍ୟେକ ଦିନ ପ୍ରାୟତଃ 100 ଜଣ ଗର୍ଭବତୀ ଚିକିତ୍ସା ପାଇଁ ଆସିଥାନ୍ତି। ଏଭଳି ପରିସ୍ଥିତିରେ ଡାକ୍ତରଙ୍କର ବଦଳି କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଶାକର୍ମୀ ଏବଂ ସ୍ଥାନୀୟ ବାସିନ୍ଦା।
ଆମର ଉମରକୋଟ ବ୍ଲକର ଯେଉଁ ଡକ୍ଟର ସୁମନ୍ତ କୁମାର ଅଛନ୍ତି, ତାଙ୍କୁ ବଦଳି କରାଯାଇଛି। ତାଙ୍କର ବଦଳି ବାତିଲ କରିବା ପାଇଁ ଆମେ ଆଶା ଦିଦିମାନେ ଏଠି ଏକଜୁଟ ହେଇଛୁ ଆଜି।